ଦେଖନ୍ତୁ, ବାଙ୍ଗାଲୋରରେ ଠକେଇ କରିଥିଲେ ଏବଂ ଭୁବନେଶ୍ୱର ଆସି ଲୁଚିଥିଲେ ଏବଂ ବାଙ୍ଗାଲୋର ପୋଲିସ ଗତକାଲି ଭୁବନେଶ୍ୱର ଆସିଥିଲା। କମିଶନରେଟ ପୋଲିସ ସହାୟତାରେ 3 ଜଣଙ୍କୁ ଗିରଫ କରିଛି, ଯୋଉ 3 ଜଣଙ୍କ ନାମରେ 20 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। ଏବେ ସୁଦ୍ଧା ଯାହା ଜଣାପଡିଛି 20 ଲକ୍ଷ, ଏ ଠକେଇ ଆହୁରି ଆଗକୁ ବଢି ମଧ୍ୟ ପାରେ। ପୋଲିସର ଅଭିଯୋଗ ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନେ ମଧ୍ୟ ସତ ମାନିଥିଲେ ଯେ ସେମାନେ କିଭଳି ଭାବରେ ସେମାନେ ଠକେଇ କରୁଥିଲେ। ଯାହା ଅଭିଯୋଗ ରହିଛି, ପ୍ରାୟ 40 ଜଣରୁ ଅଧିକ ବ୍ୟକ୍ତିଙ୍କୁ ଚାକିରି ଦେବା ନାଁରେ ବାଙ୍ଗାଲୋରରେ ସେମାନଙ୍କ ଠାରୁ ଟଙ୍କା ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନା ଚାକିରି ଦେଇଥିଲେ ନା ଟଙ୍କା ଫେରସ୍ତ କରିଥିଲେ। ଏ ନେଇ ଯୋଉମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ବାଙ୍ଗାଲୋର ପୋଲିସର ସହାୟତା ନେଇଥିଲେ ଏବଂ ବାଙ୍ଗାଲୋର ପୋଲିସ ଯେତେବେଳେ ସେମାନଙ୍କର ମୋବାଇଲକୁ ସର୍ଚ୍ଚ କଲା କିମ୍ବା ତାଙ୍କର ଟ୍ରେସ୍ କଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଏମାନେ 3 ଜଣ ହଉଛନ୍ତି ଭୁବନେଶ୍ୱର ଅଛନ୍ତି ଏବଂ ସବୁ 2 ଜଣ ଅଛନ୍ତି ଭୁବନେଶ୍ୱରର, ଆଉ ଜଣେ ଅଛନ୍ତି ମହାରାଷ୍ଟ୍ରର। 3 ଜଣଙ୍କୁ ତାହେଲେ ପୋଲିସ ଗିରଫ କରିଛି। ସେମାନଙ୍କୁ ଟ୍ରାନଜିଟ ରିମାଣ୍ଡରେ ଆଜି ବାଙ୍ଗାଲୋର ନବ ଏବଂ ସେଠାରେ ପଚରାଉଚରା କରିବା ପରେ ପୁରା ଘଟଣା ପର୍ଦ୍ଦାଫାଶ ହେଇପାରିବ।
ବିଲକୁଲ, ଇଏ ସଂଖ୍ୟା ଆହୁରି ବଢ଼ିପାରେ। 20 ଲକ୍ଷ ଟଙ୍କା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା କୁହାଯାଉଛି, ହୁଏତ ଅଧିକ ଟଙ୍କାର ଠକେଇ ହୋଇଥାଇପାରେ ଏବଂ ଏ 3 ଜଣଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି, ପୁରା ଘଟଣା କ'ଣ ସେ ନେଇକି ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ସେ ସମୟରେ ଅଧିକ ତଥ୍ୟ ମିଳିପାରିବ କମିଶନରେଟ୍ ପୋଲିସକୁ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ତେବେ ବୁଲେଟିନ୍।